ଟିକିରାର ରବି ନାଏକ ମୁମ୍ବାଇରେ ଥିବା ଖବର ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କୁରପାଣ୍ଡି ଅନ୍ତର୍ଗତ ଟିକିରା ଗ୍ରାମର ରବି ନାଏକ କିଛି ବର୍ଷ ତଳେ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ସେ ଦିଲ୍ଲୀ ପଳାଇଥିବା ସୂଚନା ରହିଛି। ଏକ ଫ୍ଲାଇଓଭର ଉପରୁ ଖସିପଡ଼ି ମୁଣ୍ଡରେ ଆଘାତ ଯୋଗୁଁ ସେ ସମ୍ପୂର୍ଣ୍ଣ ମେମୋରି ହରାଇ ବସିଥିଲେ। ଫଳସ୍ୱରୂପ ତାଙ୍କୁ ସେଠାରୁ ଉଦ୍ଧାର କରି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁମ୍ବାଇ ସ୍ଥିତ ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ନିକଟକୁ ମାନସିକ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। ତେବେ ଦୀର୍ଘଦିନର ଚିକିତ୍ସା ପରେ ସେ ଏବେ ସୁସ୍ଥ ହୋଇଥିବା ଖବର ମିଳିଛି। ଏଣୁ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବାକୁ ଉକ୍ତ ଅନୁଷ୍ଠାନ ଜଣାଇବା ପରେ କେନ୍ଦୁଝରର ଯୁବ ସ୍ୱେଚ୍ଛାସେବୀ ସଞ୍ଜୀବ ସାହୁ ଏ ଖବର ଆମକୁ ପଠାଇଥିଲେ ଏବଂ ତାଙ୍କ ଘରେ ମଧ୍ୟ ଏହାର ସୂଚନା ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ରବି ନାୟକକୁ ତାଙ୍କ ଗ୍ରାମ ଟିକିରାରେ ଆଣି ଛଡ଼ାଯିବ ବୋଲି ସୂଚନା ରହିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଉସା, ଆପଣଙ୍କ ନାଁ କ'ଣ କହିଲେ?
ରବି।
ରବି, ପୁରା ନାଁ?
ରବି ନାୟକ।
ରବି ନାୟକ। ବାପାଙ୍କ ନାଁ?
ନିଶାକର ନାୟକ।
ନିଶାକର ନାୟକ। ଆପଣ ବାହା ହେଇଛନ୍ତି?
ହଁ, ବାହା ହେଇଥିଲି।
ହଁ, ସ୍ତ୍ରୀ ନାଁ କ'ଣ ଥିଲା କହିଲ?
ସୁକାନ୍ତି।
ସୁକାନ୍ତି, ସୁକାନ୍ତି ନାୟକ। ଆଉ ପିଲା ଛୁଆ ଅଛନ୍ତି?
ନା, ସବୁ ଏ ଦିଲ୍ଲୀରେ।
ପିଲା ଛୁଆ ନାଁ କ'ଣ?
ଦିଲ୍ଲୀରେ ସବୁ ଚାଲିଗଲେ।
ହଁ, ଆଚ୍ଛା, ପୁଅ କେତେଟା ପୁଅ ଥିଲେ?
ଗୋଟେ।
ଆଉ ଝିଅ?
ଦୁଇଟା।
ହଁ, ପୁଅ ନାଁ କ'ଣ?
ପୁଅ ନାଁ ଜିତୁ।
ପୁଅ ନାଁ ଜିତୁ। ଝିଅ ନା?
ଝିଅ ନାଁ ଭାରତୀ ମିତା।
ଭାରତୀ?
ମିତା।
ମିତା। ପୁଅ ନାଁ ଜିତୁ ଆଉ ଝିଅ ନାଁ ଭାରତୀ, ଆଉ ଗୋଟେ ଜଣ ମିତା। ଆଚ୍ଛା, ତମ ଗାଁ ନାଁ କ'ଣ କହିଲ?
ଟିକିରା।
ଟିକିରା। ହଉ, ଠିକ୍ ଅଛି।